ମୃତ୍ୟୁ ସହ ସଂଘର୍ଷ କରୁଛି 7 ବର୍ଷର ଝିଅ ଦୀପିକା। ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର। ବୟସ 7 ବର୍ଷ, କିନ୍ତୁ ରୋଗିଣା ଯୋଗୁଁ ଦେଖାଯାଉଛି ଛୋଟ ଛୁଆ ପରି। ନିଜ ଶକ୍ତିରେ ଛିଡ଼ା ହୋଇପାରୁନି, କଥା ହୋଇପାରୁନି, ଚଲାବୁଲା ମଧ୍ୟ କରିପାରୁନି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଡୁମରଡିହି ଗ୍ରାମର ସୁକରାମ ଲୋହରାଙ୍କର 7 ବର୍ଷର ଝିଅ ଦୀପିକା ଲୋହରା। ତେବେ ତାଙ୍କର ଜ୍ୱର ହେବାରୁ ତାଙ୍କ ଦେହ ବହୁତ ଖରାପ ହୋଇଗଲା। ଫଳରେ ଦୀପିକା ବିଛଣାରେ ପଡ଼ି ମୃତ୍ୟୁ ସହିତ ସଂଘର୍ଷ କରୁଛି। ସୁକବଲ ଲୋହରାଙ୍କର ମୃତ୍ୟୁ ପରେ ତାଙ୍କ ବିଧବା ସ୍ତ୍ରୀ ଚନ୍ଦ୍ରିକା ଲୋହରା ଚାରିଜଣ ପୁଅ ଝିଅଙ୍କୁ ନେଇ ଲୋକଙ୍କ ଘରେ କୁଲି କାମ କରି ବହୁତ କଷ୍ଟରେ ଚଳୁଛନ୍ତି। ସ୍ଥାନୀୟ ସରପଞ୍ଚ, ମେମ୍ବର, ସମିତି ସଭ୍ୟ କିମ୍ବା କୌଣସି ସରକାରୀ ଅଫିସରଙ୍କର ନଜରରେ ପଡ଼ିନି ଏହି ଅସହାୟ ପରିବାରର ଦୁଃଖ। ବିଧବା ଚନ୍ଦ୍ରିକାଙ୍କୁ 5 ବର୍ଷ ହୋଇଗଲା, ହେଲେ ମିଳୁନି ଭତ୍ତା। ରୋଗିଣା ଦୀପିକାଙ୍କୁ ମଧ୍ୟ ମିଳୁନି କୌଣସି ସରକାରୀ ସହାୟତା। ଯଥାଶୀଘ୍ର ଦୀପିକାଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଗାଁରେ ଜଣେ ବିଧବା ମହିଳା ଅଛି। ତାକୁ କୌଣସି ସରକାରଙ୍କ ତରଫରୁ ବାକିନି କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ତାର ଗୋଟେ ଛୋଟ ଛୁଆ ଅଛି, ବାକି 7 ବର୍ଷର ବାକିନି ଛୁଆ ଅଛି। ତାକୁ ବି ବାକିନି କୌଣସି ସରକାର ତରଫରୁ ବାକିନି କୌଣସି ମିଳିନାହିଁ। ଏମାନଙ୍କୁ ଯେମିତିକି ବାକି ସରକାର ତରଫରୁ ବାକିନି ସାହାଯ୍ୟ ସୁଯୋଗ ମିଳିବ।
ननी के चाउर नहीं मिले, कहीं नहीं मिले, असुविधा होई से लड़ गया। एक घरे सकल होंडिया करतो, झाड़ा पीछा भोले काय करतो। मैं एक जन लोग सकल तो बुन काल मोर डौका 4 साल होई से डौका मारते। मैं काय करूँ, विधवा लोग मोर पिलाला कसन करके पोसूं। सर पिंचिनी गला नहीं मिले, 4 साल होए के नुनी ला चाउर नहीं मिले, कहीं नहीं मिले, मैं कसन करके पोसूं।
ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।